Today's topic is reflection. Reflection is simply the property of light. Property of light. It is the property of light by virtue of which light reflected back to the same medium when obstructed. Means if it is a reflecting surface. If it is a reflecting surface, a ray of light, let OA be the incident ray. ଏଇ ରେଟା ଆମେ ଯଦି ଇନସିଡେଣ୍ଟ କରେଇବା ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ, ରେ ଆସିକି ଏଠି ଯେତେବେଳେ ଅବଷ୍ଟ୍ରକ୍ଟ ହୁଏ, ସିଏ କ'ଣ ହୁଏ ନା ସେମ୍ ମିଡ଼ିୟମକୁ, ଯେଉଁ ମିଡ଼ିୟମକୁ ଆସିଲା, ଏଇଟା ମନେକର ଗୋଟେ ଏୟାର ମିଡ଼ିୟମ୍, ଏୟାର ମିଡ଼ିୟମରୁ ଆସିଥିଲା, ପୁଣି ଏୟାର ମିଡ଼ିୟମକୁ ରିଟର୍ନ କରିଯିବ। ଗୋଟେ ଜାଗାରେ ଅବଷ୍ଟ୍ରକ୍ଟ ହେଇକି, ମାନେ ଗୋଟେ ଜାଗାରେ ବାଧାପ୍ରାପ୍ତ ହେଇକି କ'ଣ ହେବ? ପୁଣି ରିଟର୍ନ ହେଇଯିବ। ଯେଉଁ ମିଡ଼ିୟମକୁ ଆସିଥିଲା ସେଇ ମିଡ଼ିୟମକୁ ରିଟର୍ନ କରିଯାଉଥିଲେ, ସେଇ ଯେଉଁ ପ୍ରପର୍ଟି ଅଫ୍ ଲାଇଟ୍ଟାକୁ ଆମେ ରିଫ୍ଲେକ୍ସନ୍ ବୋଲି କହିବା। ତ it is a property of light by virtue of which ray of light went back to the same medium when obstructed by a reflecting surface. ବୁଝିହେଲା? ତ ଏଇଟା ହେଲା ରିଫ୍ଲେକ୍ସନ୍। ତ ଏଇଟା ଯଦି ରିଫ୍ଲେକ୍ଟିଂ ସର୍ଫେସ୍ ହେଲା, ସେଇ ସର୍ଫେସ୍କୁ ଆମେ ଯଦି ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ତ ଏଇଟାକୁ କୁହାଯାଏ ତାର normal, normal to the surface. ଏଟାକୁ କ'ଣ କୁହାଯାଏ? ନର୍ମାଲ। ଆଉ ଯେଉଁ ରେଟା ଆମେ ଇନସିଡେଣ୍ଟ କରେଇଛେ ବା ଯେଉଁ ରେଟା ଗୋଟେ ସୋର୍ସରୁ ଆସିଛି, ସେଇଟାକୁ ଆମେ ଇନସିଡେଣ୍ଟ ରେ କହିବା, ଇନସିଡେଣ୍ଟ ରେ। ତ ଆଫ୍ଟର ରିଫ୍ଲେକ୍ସନ୍ ବା ଆଫ୍ଟର ଏଠି ଯେତେବେଳେ ଅବଷ୍ଟ୍ରକ୍ଟ ହେଇଗଲା, ଅବଷ୍ଟ୍ରକ୍ଟ ପରେ ତ ଏଠି ଯେଉଁ ରେଟା ବ୍ୟାକ୍ କରିଗଲା ସେ ମିଡ଼ିୟମକୁ, ଏଇଟାକୁ ଆମର କୁହାଯାଏ ରିଫ୍ଲେକ୍ଟେଡ୍। ଏଇଟା ହେଲା ରିଫ୍ଲେକ୍ଟେଡ୍। ତ ଏଠି କ'ଣ ହୁଏ ନା, ଏଇ ଯେଉଁ ରିଫ୍ଲେକ୍ସନରେ ଆମର ଦୁଇଟା ଲ ଅଛି, ଗୋଟେ ଫାଷ୍ଟ ଲ ଅଫ୍ ରିଫ୍ଲେକ୍ସନ୍ ଆଉ ଗୋଟେ second law of reflection. First law of ରିଫ୍ଲେକ୍ସନରେ କ'ଣ କହୁଛି ନା incident ray reflected ray and the normal lies in one. ତ incident ray, reflected ଆଉ ନର୍ମାଲ ତିନିଟାକ ଗୋଟେ ପ୍ଲେନ୍ରେ ରହିବ। ଆଉ ଗୋଟେ ସେକେଣ୍ଡ ଲ କ'ଣ କହିଲା ନା incident angle is equals to reflecting angle. ତ ଏଇ ଆଙ୍ଗେଲ ଦୁଇଟା କେଉଁଠି ଆମେ ଡାଇଗ୍ରାମରେ ଶୋ କରିବା ନା ଇନସିଡେଣ୍ଟ ରେ ନର୍ମାଲ ସହିତ ଯେଉଁ ଆଙ୍ଗେଲଟା କରେ, ସେଇଟା ଆଙ୍ଗେଲ ଅଫ୍ ଇନସିଡେନ୍ସ ବା ଇନସିଡେଣ୍ଟ ଆଙ୍ଗେଲ କୁହାଯାଏ। ଆଉ ରିଫ୍ଲେକ୍ଟେଡ୍ ରେଟା ନର୍ମାଲ ସହିତ ଯେଉଁ ଆଙ୍ଗେଲଟା କଲା, ସେଇଟାକୁ ରିଫ୍ଲେକ୍ଟିଂ ଆଙ୍ଗେଲ ବା ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ କୁହାଯାଏ। ତ ରିଫ୍ଲେକ୍ସନ୍ କ'ଣ, ଏଇଟା ହେଲା ତାର ଦୁଇଟା ଲ। ତ ଆମେ ତାପରେ ଏଇ ରିଫ୍ଲେକ୍ସନ୍କୁ ନେଇକି ଷ୍ଟଡି କରିବା ଗୋଟେ ପ୍ଲେନ୍ ମିରରରେ କେମିତି ଇମେଜ୍ ଫର୍ମ ହୁଏ ବା image formation in a plane mirror. ଗୋଟେ ପ୍ଲେନ୍ ମିରର ମାନେ ତମେ ଘରେ ଯେଉଁ ମିରର ୟୁଜ୍ କରୁଛ, ସେଇଟା ହେଲା ତମର ପ୍ଲେନ୍ ମିରର ହେଲା। ତ ପ୍ଲେନ୍ ମିରରରେ କେମିତି ଇମେଜ୍ ଫର୍ମ ହେଉଛି ହେଲା, ତ ବା ଯେଉଁ ପ୍ଲେନ୍ ମିରରରେ ଯେଉଁ ଇମେଜଟା ଫର୍ମ ହୁଏ, ତାର ପ୍ରପର୍ଟିଜ୍ କ'ଣ? ତ ଆକ୍ଚୁଆଲି କ'ଣ ହୁଏ, ଏଇଟା ରେଟା ଆସିଲା ରିଫ୍ଲେକ୍ଟେଡ଼ ହେଇକି, ରିଫ୍ଲେକ୍ଟେଡ଼ ରେଟା ଆମ ଆଖିରେ ପଡ଼ିଲେ ହିଁ ଆମେ ଜିନିଷଟାକୁ ଦେଖିପାରୁ। ସେମିତି ତୁମର ପ୍ଲେନ୍ ମିରରରେ କ'ଣ ହୁଏ ନା ରିଫ୍ଲେକ୍ଟେଡ଼ ରେ ଗୁଡ଼ାକ ଆସିକି ଆମ ଆଖିରେ ପଡ଼ିଲେ ଆମେ ଆମ ଇମେଜଟାକୁ ଦେଖିପାରୁ। ତ ରିଫ୍ଲେକ୍ଟେଡ଼ ରେ ପ୍ଲେନ୍ ମିରର ମାନେ ଆମେ ଗୋଟେ ପ୍ଲେନ୍ ମିରରଟେ ନେବା, ଏଇଟା ହେଲା ଗୋଟେ। ତ ଯଦି ଆମେ ଭର୍ଟିକାଲି କରିବା, ତ ଏଇ ଟାଇପ୍ର ଗୋଟେ ପ୍ଲେନ୍ ମିରର ଆମକୁ ଦିଆଗଲା। ତ ଏଇଟା ହେଲା ତମର ପ୍ଲେନ୍ ହେଲା। ତ ପ୍ଲେନ୍ ମିରରରେ କେମିତିଆ ଇମେଜ୍ ଫର୍ମ ହୁଏ ଆମେ ଦେଖିବା। ଯଦି ମୁଁ ଏଇଠି ଗୋଟେ ସୋର୍ସଟେ ନେଇଛି ବା ସୋର୍ସ ମିନ୍ସ ତୁମର ଯେଉଁଟା ଅବଜେକ୍ଟ, ତୁମେ ଯେଉଁଟାର ଇମେଜ୍ ଫର୍ମ କରିବା ପାଇଁ ଚାହୁଁଛ। ମନେକର ମୁଁ ଗୋଟେ ପଏଣ୍ଟ ଅବଜେକ୍ଟ ନେଇଛି। Point object, extended object means ମୁଁ ଧର ଏଇ ଟାଇପ୍ର ଗୋଟେ ଅବଜେକ୍ଟ ନେଲି। ପଏଣ୍ଟ ଅବଜେକ୍ଟ ମିନ୍ସ ମୁଁ ଗୋଟେ ପଏଣ୍ଟ ନେଲି। ମନେକର ଏଇଟା ଗୋଟେ ପଏଣ୍ଟ ଅଫ୍ ସୋର୍ସ ବା ପଏଣ୍ଟ ଅବଜେକ୍ଟଟେ ନେଇଛି। ତ ପଏଣ୍ଟ ଅବଜେକ୍ଟରେ କ'ଣ, ଏଠି ଆଉ ଗୋଟେ ଜିନିଷ ବି ମନେ ରଖ, ଯଦି ଏମିତି ଆଙ୍ଗେଲ କରିକି ପଡ଼ିଛି ଇନସିଡେଣ୍ଟ ରେଟା, ତାହେଲେ ରିଫ୍ଲେକ୍ଟେଡ଼ ରେ ଏଇଟା ହେବ। କିନ୍ତୁ ଯଦି ତୁମର ନର୍ମାଲି ଇନସିଡେଣ୍ଟ ହେବ, ତାହେଲେ ନର୍ମାଲି ଇନସିଡେଣ୍ଟ ହେଲେ କ'ଣ ହୁଏ ନା, ଦେଖ, ଯଦି ଏଇଟା ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଅଛି, ଯଦି ଅବ୍ଲିକଲି ପଡ଼ିଲା ରେଟା, ତ ଏଇଟା ରିଫ୍ଲେକ୍ଟେଡ଼ ବ୍ୟାକ୍ ହେଲା, ରିଫ୍ଲେକ୍ସନ୍ ହେଲା। ତ ଯଦି ନର୍ମାଲି ଇନସିଡେଣ୍ଟ ହେବ ଗୋଟେ ରେ, ଅବ୍ଲିକଲି ନ ହେଇକି ନର୍ମାଲି ଯଦି ଇନସିଡେଣ୍ଟ ହେଲା, ତ ସେ ଯେଉଁ ପାଥରେ ଆସିଥିଲା ଇନସିଡେଣ୍ଟ ରେ, ଏକ୍ଜାକ୍ଟଲି ସେଇ ପାଥରେ କ'ଣ କରିଯିବ ନା ରିଟର୍ନ ହେଲା। ତ ଏଇଟା ଯେମିତି ସେଇ ରିଟର୍ନ କରୁଛି ସେମ୍ ମିଡ଼ିୟମକୁ, ଏଇ ପାଥରେ ଆସିଥିଲା ବା ଏଇ ମିଡ଼ିୟମରୁ ଆସିଥିଲା, ଆଫ୍ଟର ରିଫ୍ଲେକ୍ସନ୍ ସେମ୍ ମିଡ଼ିୟମକୁ ରିଟର୍ନ କଲା। ଆଉ ଯଦି ନର୍ମାଲି ଇନସିଡେଣ୍ଟ ହେଇଥିବ, ତାହେଲେ ଯେଉଁ ପାଥରେ ଆସିଲା ସେଇ ପାଥରେ ରିଟର୍ନ କରିଯିବ। ଯଦି ଅବ୍ଲିକଲି ଆସିଥିବ, ତ ଏଇ ପାଥରେ ଆସିଥିଲେ ଏଇ ପାଥରେ ସେମ୍ ମିଡ଼ିୟମକୁ ରିଟର୍ନ କରିବ, କିନ୍ତୁ ତା'ର ପାଥ୍ ହେଉଛି ଯଦି ସେମ୍ ପାଥ୍ ହେବ ନର୍ମାଲି ଇନସିଡେଣ୍ଟ ହେଲେ, ନହେଲେ ଡିଫରେଣ୍ଟ ପାଥ୍ ହେବ ତୁମର ଅବ୍ଲିକଲି ଇନସିଡେଣ୍ଟ ହେଇଥିଲେ। ହେଲା, ତ ଏଇ ଜିନିଷ ଜାଣିଲ। ବର୍ତ୍ତମାନ ଏଠି ପ୍ଲେନ୍ ମିରରରେ କେମିତି ଆମର ଇମେଜ୍ ଫର୍ମ ହେଉଛି ଆମେ ଦେଖିବା। ହେଲା, ତ ଏଠି କ'ଣ ହେଉଛି? ଏଇ ରେ, ଏଇଟା ସୋର୍ସ, ଏଇଠୁ ଲାଇଟ୍ ରେ ଗୁଡ଼ାକ ଆସିବ। ତ ଲାଇଟ୍ ରେ ଆସିଲା, ଇନସିଡେଣ୍ଟ ହେଲା ଏଇଠି ମିରରରେ। ତ ମିରର ଇନସିଡେଣ୍ଟ ହେଲା ପରେ ସେ କ'ଣ ହେବ? ରିଫ୍ଲେକ୍ଟେଡ଼ ହେବ। ଏଇ ଡିରେକ୍ସନରେ ରିଫ୍ଲେକ୍ଟେଡ଼ ହେଇଗଲା। ହେଲା, ତ ଯଦି ଇଆଡ଼େ ରିଫ୍ଲେକ୍ଟେଡ଼ ହେଲା, ତ ବର୍ତ୍ତମାନ ମୁଁ ଆଉ ଗୋଟେ ରେ ମନେକର କନସିଡର କରିବି, ଯେଉଁଟାକି କ'ଣ ହେଇଛି? ନର୍ମାଲି ଇନସିଡେଣ୍ଟ ହେଇଛି। ଯଦି ନର୍ମାଲି ଇନସିଡେଣ୍ଟ ହେଇଛି, ମାନେ ଯେଉଁ ଡିରେକ୍ସନରେ ଆସିଥିଲା ତାର ଅପୋଜିଟ୍ ଡିରେକ୍ସନରେ ସେମ୍ ପାଥରେ ସେ କ'ଣ କରିଯିବ? ରିଟର୍ନ କରିଯିବ। ହେଲା, ତ ଯେଉଁଠିକି ତୁମର incident angle zero, reflecting angle ବି ଜିରୋ। କାରଣ ଏଠି ସିନା ଆଙ୍ଗେଲ ବାହାରିବ ନର୍ମାଲ ସହିତ, ଇନସିଡେଣ୍ଟ ଆଙ୍ଗେଲ, ରିଫ୍ଲେକ୍ଟିଂ ଆଙ୍ଗେଲ। ତ ଏଠି କ'ଣ ନା ଏ କେସ୍ରେ incident angle zero, reflecting angle ବି ଜିରୋ। ଏଟାକୁ ନର୍ମାଲ ରେ ବୋଲି କୁହାଯାଏ। ହେଲା, ତ ବର୍ତ୍ତମାନ ରିଫ୍ଲେକ୍ଟେଡ଼ ରେ କେତେଟା ହେଲା? ତ ଯଦି ୟାକୁ ଆମେ ଡଟେଡ଼ ଲାଇନ୍ରେ ତଳକୁ ଏକ୍ସଟେଣ୍ଡ କରେଇଦେବା ଡଟେଡ଼ ଲାଇନ୍ରେ, କାରଣ ଡଟେଡ଼ ଲାଇନ୍ ମାନେ ଡଟେଡ଼ ଲାଇନ୍ ମିଟ୍ କଲେ ଯେଉଁ ଇମେଜଟା ଫର୍ମ ହୁଏ, ସବୁବେଳେ ସେଇଟା ଗୋଟେ ଭର୍ଚୁଆଲ୍ ଇମେଜ୍। ଭର୍ଚୁଆଲ୍ ମାନେ ଯେଉଁଟାକୁ ତୁମେ ସ୍କ୍ରିନ୍ ଉପରେ କ'ଣ କ୍ୟାପଚର୍ କରିପାରିବ ନାହିଁ। ତ ଗୋଟେ ରିଅଲ୍ ଇମେଜ୍ ଥାଏ, ଗୋଟେ ଭର୍ଚୁଆଲ୍। ରିଅଲ୍ର ଅପୋଜିଟ୍ ହେଲା ଭର୍ଚୁଆଲ୍। ରିଅଲ୍ ମାନେ ଜାଣିଛ, ରିଅଲ୍ର ଅପୋଜିଟ୍ ହେଲା ଭର୍ଚୁଆଲ୍। ହେଲା, ତ ଏଠି କ'ଣ ହୁଏ ନା ମିରରରେ ତୁମେ ଯେଉଁ ଇମେଜଟା ଫର୍ମ ହୁଏ, ତାକୁ ତୁମେ ହୋଲ୍ଡ କରିପାର କି? ହୋଲ୍ଡ କରିପାରିବ ନାହିଁ ତାକୁ। ତ ତେଣୁକରି ସେଇଟା ଗୋଟେ ଭର୍ଚୁଆଲ୍ ଇମେଜ୍ ହେଲା। ତ ଏଠି କ'ଣ ହେବ ନା ଏଇଟା ଗୋଟେ ରେ, ଏଇ ରେଟାକୁ ମୁଁ କ'ଣ କଲି, ମନେକର ଏକ୍ସଟେଣ୍ଡ କରେଇଲି ଏଇ ଡିରେକ୍ସନରେ, ହଁ କି ନାହିଁ? ତ ତାପରେ କ'ଣ କରିବି? ଆର ନର୍ମାଲଟା ଡ୍ର କରିଦେବା। ହେଲା, ତ ଏଠି ଏଇଟା ହେଲା ଇନସିଡେଣ୍ଟ ରେ, ଏଇଟା ବି ଗୋଟେ ଇନସିଡେଣ୍ଟ ରେ, ଏଇଟା ଗୋଟେ ରିଫ୍ଲେକ୍ଟେଡ଼ ରେ, ଆଉ ଏଇଟା ଗୋଟେ ରିଫ୍ଲେକ୍ଟେଡ଼ ରେ। ତ ଏଇ ରିଫ୍ଲେକ୍ଟେଡ଼ ରେ ଗୁଡ଼ାକୁ ଯଦି ମୁଁ ଜଏନ୍ କରିଦେବି, ତ ରିଫ୍ଲେକ୍ଟେଡ଼ ରେ ଗୁଡ଼ାକ ଯେଉଁଠି ଆକ୍ଚୁଆଲି ମିଟ୍ କରନ୍ତି, ସେଇଟାକୁ ତୁମର ଇମେଜ୍ ପଏଣ୍ଟ ବୋଲି କୁହାଯାଏ। ହେଲା, ତ ଏଠି ରିଫ୍ଲେକ୍ଟେଡ଼ ରେ କେଉଁଟା? ଏଇଟା ଗୋଟେ ରିଫ୍ଲେକ୍ଟେଡ଼ ରେ, ଏଇଟା ଗୋଟେ ରିଫ୍ଲେକ୍ଟେଡ଼ ରେ। ତ ଏମାନେ ଏ ଡିରେକ୍ସନରେ କେଉଁଠି ମିଟ୍ କରିବେ ନାହିଁ। ଯଦି ଏ ଡିରେକ୍ସନରେ ମିଟ୍ କରୁଥାନ୍ତେ, ଏଇ ସଲିଡ଼ ଲାଇନ୍ ଗୁଡ଼ାକ ମିଟ୍ କରୁଥାନ୍ତା, ତାହେଲେ ସେଠି ରିଅଲ୍ ଇମେଜଟାଏ ଫର୍ମ ହେଇଥାନ୍ତା। କିନ୍ତୁ ଏଠି ସଲିଡ଼ ଲାଇନ୍ ଏପଟେ ଏ ରେ ତ ଆଡ଼େ ଯାଇଛି, ଏ ରେ ତ ଆଡ଼େ, ଏମାନେ ଏପଟେ ମିରରର ଏପଟ ସାଇଡ଼୍ରେ କେଉଁଠି ମିଟ୍ କରିବାର ଚାନ୍ସ ହିଁ ନାହିଁ। ତ ଏଠି କେଉଁଠି ମିଟ୍ କରିବେ ନା ମୁଁ ଯଦି ଡଟେଡ଼ ଲାଇନ୍ କରିକି ଏକ୍ସଟେଣ୍ଡ କରେଇବି ତାକୁ ବ୍ୟାକୱାର୍ଡ଼ ଡିରେକ୍ସନରେ, ତ ସେମାନେ ଏଇ ପଏଣ୍ଟରେ ମିଟ୍ କରିବେ। ହେଲା, ତ ଯଦି ଏଇ ପଏଣ୍ଟରେ ମିଟ୍ କଲେ ମାନେ ଏଇଟା ହିଁ ତମର କ'ଣ? ଇମେଜ୍। ଏଇଟା ଥିଲା ତମର ଅବଜେକ୍ଟ। ହେଲା, ଏଇଟା ଥିଲା ଅବଜେକ୍ଟ, ଏଇଟା ହେଲା ତମର ଇମେଜ୍।
ତ ଅବଜେକ୍ଟ ମାନେ ମିରର ଏଇଟା ରହିଲା। ମିରର ଏପଟେ ଯଦି ଗୋଟେ ଅବଜେକ୍ଟ ଅଛି, ଏପଟେ ତାର ଇମେଜଟା ଫର୍ମ ହେବ। ଯେମିତି ତମେ ଛିଡ଼ା ହେଉଛ ମିରର ଏପଟେ, ତ ମିରରର ବ୍ୟାକ୍ ସାଇଡ଼୍ରେ ହିଁ ତମର କ'ଣ ହେଉଛି? ଇମେଜ୍ ଫର୍ମେସନ୍ ହେଉଛି। ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ଏଠି ତୁମକୁ ଡ୍ର କରିକି ଦେଖେଇବି, ହେଲା। ତ ଏଠି ଆମେ ପ୍ରୁଭ୍ କରିବା ବା ଏଠି ଆମେ ଆର ପ୍ରପର୍ଟିଜ୍ ଗୁଡ଼ାକ ବାହାର କରିବା, କେଉଁ ଟାଇପ୍ ଯେଉଁ ଇମେଜଟି ଫର୍ମ ହେଲା ତାର ପ୍ରପର୍ଟିଜ୍ କ'ଣ ହେଲା। ତ ପ୍ରପର୍ଟିଜ୍ରେ କ'ଣ ପଡ଼ିବ ନା, ଦେଖ, ଏଇଠି ଯଦି ଏଇ ଆଙ୍ଗେଲଟା ତୁମର ଆଇ, ଏଇ ଆଙ୍ଗେଲଟା ଆର୍, ସମସ୍ତେ ଜାଣିଛ, ହେଲା, ଇନସିଡେଣ୍ଟ ଆଙ୍ଗେଲ, ରିଫ୍ଲେକ୍ଟିଂ ଆଙ୍ଗେଲ। ଯଦି ଏଇ ଆଙ୍ଗେଲଟା ଆଇ ହେଲା, ଏଇ ଆଙ୍ଗେଲଟା ବି ଆଇ ହେବ କି ନାହିଁ ଦେଖ, ହେଲା। ମୁଁ ଆକୁ ସବୁ ନାଁ ଦେଇଦେବି। ଏଇଟାକୁ ମନେକର ଏସ୍ ଦେଇଦେଲି, ଏଇଟା ତ ନର୍ମାଲ ଏନ୍ ଦେଇଦେବି, ଏଇଟାକୁ ମନେକର ଆଇ ଦେଇଦେବି। ତ ଏଇଟାକୁ ଆଇର ଏପଟରେ ଏଇଟାକୁ I Prime ମନେକର ଦେଇଦେଲି, ଏଇଟାକୁ ଆଇ ଦେଲି, ଏଇଟାକୁ I Prime ଦେଇଦେଲି, ହେଲା। ତ ଏଇଟା ହେଲା ଏସ୍। ତ ଏଇ ପଏଣ୍ଟଟାକୁ ମନେକର ଏ ଦେଇଦେଲି, ଏଇ ଯେଉଁ ପଏଣ୍ଟଟା ହେଲା ଯେଉଁଠି ନର୍ମାଲ ରେଟା ଟଚ୍। ଆଉ ଏଇ ପଏଣ୍ଟଟାକୁ ମନେକର ଓ ଦେଇଦେଲି, ନାଁ ଗୁଡ଼ାକ ଦେଇଦେଲି, ହେଲା। ତ ଏଇଠି I Prime କାହିଁ ଦେଲି ନା, ଏଇଟା ଆମର ଇମେଜଟା ହେଲା, ଇମେଜ, ତେଣୁକରି ମୁଁ ଏଇଠି I Prime ହେଲା। ତ ଏଇ ପ୍ଲେନ୍ଟାକୁ କିଛି ଗୋଟେ ନାଁ ଦେଇଦେବ। ଆଉ ଏଇ ଯେଉଁ ମିରରଟାକୁ ମନେକର ଏକ୍ସ ୱାଇ ନାଁ ଦେଇଦେବ, ହେଲା। ତ ବର୍ତ୍ତମାନ ଆମେ ତାର ପ୍ରପର୍ଟିଜ୍ ଗୁଡ଼ାକ କ'ଣ, କେମିତିଆ ଇମେଜଟା ଫର୍ମ ହେବ, ଆମେ ବାହାର କରିବା। ଡାଇଗ୍ରାମରୁ ତ ଦେଖିକି ଆମେ ଗୋଟେ ଜିନିଷ କ୍ଲିଅର୍ ହେଇଗଲେ କି ଭର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ। ତ ଦେଖ, ଏଇ ଆଙ୍ଗେଲଟା ଯଦି ଆଇ ହେଲା, ତ ଏଇ ଆଙ୍ଗେଲଟା ବି ଆଇ ହେବ। ତ ଏଇଟା ଏଇ ଦୁଇଟା ଲାଇନ୍ ପାରାଲାଲ ପାରାଲାଲ ହେଲେ ଏ ଆଙ୍ଗେଲ ଆଇ ହେବ। ସେମିତି ଆମେ ଯଦି ଏ ଲାଇନ୍ଟାକୁ ଏକ୍ସଟେଣ୍ଡ କରେଇବା, ସେମ୍ ଏପଟ ଆର୍ ହେବ। ଏ ଆର୍ ହେଲେ ଏଇଟା ବି ଆର୍ ହେବ। ତ ଏଇ ଆଙ୍ଗେଲ ଗୁଡ଼ାକ ପୁଣି ଏଇ ଆଙ୍ଗେଲକୁ ନେଇକି କମ୍ପେୟାର କଲେ ଆମର ଏଇ ଦୁଇଟା ଆଙ୍ଗେଲ, ଏଇଟା ଆଇ ଆଉ ଏଇଟା ଆର୍ ହେଇଗଲା, ହେଲା। ତ ବର୍ତ୍ତମାନ ଏଇ ଦୁଇଟା ଟ୍ରାଙ୍ଗେଲ ଦେଖ, କେଉଁଟା ନା AOS ଦେଖାଉଛି କ୍ଲିଅରଲି ଏଇ ଟ୍ରାଙ୍ଗେଲଟା, ଆଉ ଏପଟେ ଯେଉଁ ଡଟେଡ୍ ଲାଇନ୍ରେ ଯେଉଁ ଟ୍ରାଙ୍ଗେଲଟା ଫର୍ମ ହେଇଛି OAI prime. ଏଇ ଦୁଇଟା ଟ୍ରାଙ୍ଗେଲରେ ଆଇ ଆଉ ଆର୍ ଇକ୍ୱାଲ୍। I ଆଉ ଆର୍ ଇକ୍ୱାଲ୍ କ'ଣ ପାଇଁ ନା ଏଠି ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନ୍ ତମେ ଜାଣିଛ, ଇନସିଡେଣ୍ଟ ଆଙ୍ଗେଲ ରିଫ୍ଲେକ୍ଟିଂ ଆଙ୍ଗେଲ ସବୁବେଳେ ଇକ୍ୱାଲ୍। ତ I equals to ଆର୍। ତ ଏଇ ଦୁଇଟା ଟ୍ରାଙ୍ଗେଲରେ ଏ ଆଙ୍ଗେଲ ଇକ୍ୱାଲ୍, ଏଇଟା କମନ୍ ବାହୁ, ଏ ଦୁଇଟା ଆଙ୍ଗେଲ ବି ଇକ୍ୱାଲ୍, କାରଣ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତ ଦୁଇଟା କୋଣ ସମାନ, ଗୋଟେ ବାହୁ କମନ୍। ତ ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହେଇଗଲେ? କନଗ୍ରୁଏଣ୍ଟ ହେଇଗଲେ। ସର୍ବସମ ଯେଉଁଟା କହୁଛ ତମେ, କନଗ୍ରୁଏଣ୍ଟ ହେଇଗଲେ। ଯଦି ଏ ଦୁଇଟା ଟ୍ରାଙ୍ଗେଲ କନଗ୍ରୁଏଣ୍ଟ ହେଲେ, ତାମାନେ ବାକି ଯେକୌଣସି ଦୁଇଟା ବାହୁକୁ ଆମେ ଇକ୍ୱାଲ୍ କରିପାରିବା। ତାମାନେ SA is equals to AI prime ଆମେ କରିପାରିବା, ଯେହେତୁ ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ? କନଗ୍ରୁଏଣ୍ଟ ହେଲା। ତ ଏଇ ଦୁଇଟା ବାହୁ ଯଦି ଇକ୍ୱାଲ୍ ହେଲା, ଦେଖ, SA AI prime, ଏଇ ଦୁଇଟା ଇକ୍ୱାଲ୍ ହେଲା ମାନେ ମିରର ଠାରୁ ଅବଜେକ୍ଟର ଡିଷ୍ଟାନ୍ସ ଯେତିକି, ମିରର ଠାରୁ ଇମେଜର ଡିଷ୍ଟାନ୍ସ ହେଲା ସେତିକି। ତା ମାନେ କ'ଣ ହେଲା ନା ଆମେ ଯେତେ ମିରରଠୁ ଯେତିକି ଡିଷ୍ଟାନ୍ସରେ ଛିଡ଼ା ହେଇଥିବା, ଆମ ଇମେଜଟା ମିରରର ବ୍ୟାକ୍ ସାଇଡ଼୍ରେ ଏକ୍ଜାକ୍ଟଲି ସେତିକି ଡିଷ୍ଟାନ୍ସରେ ଫର୍ମ ହେଇଥିବ। ତ ଗୋଟିଏ ପ୍ରପର୍ଟି ତମେ ଜାଣିଲ କ'ଣ? First property, virtual image form ହେବ। ଏଟା ଫାଷ୍ଟ ଡାଇଗ୍ରାମରୁ ହିଁ ଜଣା ପଡ଼ିଗଲା ଭର୍ଚୁଆଲ୍ ଇମେଜ୍, କାରଣ ଏଠି ଡଟେଡ୍ ଲାଇନ୍ କରିକି ଆମେ ଏକ୍ସଟେଣ୍ଡ କରେଇକି ବା ଇମେଜଟା ଏଇଠି ହେଲା ଭଳିଆ ଆପିୟର ହେବ, ହେଲା। ତ ଏଠି ଏଇଟା ଭର୍ଚୁଆଲ୍ ଇମେଜ୍ ଫର୍ମ ହେବ। ଯଦି ଏଇ ସଲିଡ୍ ଲାଇନ୍ ଗୁଡ଼ାକ ଜଏଣ୍ଟ ହେଇଥାନ୍ତା, ତାହେଲେ ସେଠି ତୁମର ରିଅଲ୍ ଇମେଜ୍ ଫର୍ମ ହେଇଥାନ୍ତା। ତ ଏଠି ଭର୍ଚୁଆଲ୍ ଇମେଜ୍ ଫର୍ମ ହେଲା। ଫାଷ୍ଟ ପ୍ରପର୍ଟି ହେଲା ଭର୍ଚୁଆଲ୍। ସେକେଣ୍ଡ ପ୍ରପର୍ଟି କ'ଣ ନା ସେମ୍ ଡିଷ୍ଟାନ୍ସରେ ଫର୍ମ ହେବ। ମିରରର ଏପଟେ ତୁମେ ଯେତିକି ଡିଷ୍ଟାନ୍ସରେ ଛିଡ଼ା ହେଇଥିବ, ମିରରର ବ୍ୟାକ୍ ସାଇଡ଼୍ରେ ତୁମ ଇମେଜ୍ ଏକ୍ଜାକ୍ଟଲି ସେତିକି ଡିଷ୍ଟାନ୍ସରେ, ସେମ୍ ଡିଷ୍ଟାନ୍ସରେ ଫର୍ମ ହେବ। ସେକେଣ୍ଡ ପ୍ରପର୍ଟି କ'ଣ ହେଲା? ସେମ୍ ଡିଷ୍ଟାନ୍ସରେ ଫର୍ମ ହେବ। ତ ଥାର୍ଡ଼ ପ୍ରପର୍ଟି କ'ଣ ହେବ ନା laterally inverted image ଫର୍ମ ହେବ। ଲାଟେରାଲି ଇନଭର୍ଟେଡ଼ ଇମେଜ୍ ଫର୍ମ ହେବ ମାନେ କ'ଣ? ତୁମର ଲେଫ୍ଟଟା ରାଇଟ୍ ଭଳିଆ ଦେଖାଯିବ, ରାଇଟ୍ଟା ଲେଫ୍ଟ ଭଳିଆ ଦେଖାଯିବ। ତୁମେ ଯଦି ମିରରରେ ଛିଡ଼ା ହେବ, ତୁମେ ନିଜେ ବି ଛିଡ଼ା ହେଇକି ଦେଖିଦେଇପାରିବ, ତୁମ ଲେଫ୍ଟ ହ୍ୟାଣ୍ଡଟା ମିରରରେ ରାଇଟ୍ ହ୍ୟାଣ୍ଡ ଭଳିଆ ଲାଗୁଥିବ ଆଉ ମିରର ତୁମ ରାଇଟ୍ ହ୍ୟାଣ୍ଡଟା ଲେଫ୍ଟ। ତ ତୁମ ସେଇ ଜିନିଷଟାକୁ କୁହାଯାଏ ଲାଟେରାଲି ଇନଭର୍ଟେଡ଼। ହେଲା? ତ ଯଦି ତୁମର ଲଙ୍ଗିଚୁଡନାଲି ଇନଭର୍ଟେଡ଼ ହେଲେ ମାନେ କ'ଣ? ଆଉ ଗୋଟେ ଅଛି ଯେଉଁଟାକି ଉପର ତଳ, ମାନେ ମୁଣ୍ଡଟା ଗୋଡ଼ ଆଡ଼କୁ, ଗୋଡ଼ ଭଳିଆ, ମାନେ ଗୋଡ଼ ପଟକୁ ରହିବ, ଗୋଡ଼ଟା ମୁଣ୍ଡ ପଟକୁ ରହିବ। ତ ସେଟା ଏଠି ହୁଏନି। ଏଠି କ'ଣ ହୁଏ ନା ଲାଟେରାଲି ଇନଭର୍ଟେଡ଼ ଇମେଜ୍ ତୁମର ଫର୍ମ। ତ ଲାଟେରାଲି ଇନଭର୍ଟେଡ଼ ଇମେଜ୍। ଆଉ ଏଠି ଫୋର୍ରେ magnification is one. Magnification ତମେ ପରେ ପଢ଼ିବ। ମ୍ୟାଗ୍ନିଫିକେସନ୍ is one ମାନେ ଏଠି କ'ଣ ମୁଁ ତୁମକୁ କହୁଛି, ହେଲା? ମ୍ୟାଗ୍ନିଫିକେସନ୍ ୱାନ୍ ମାନେ ସାଇଜ୍ ସେମ୍ ହେବ। ସାଇଜ୍ ସେମ୍ ମାନେ ଯଦି ତମ ହାଇଟ୍ ମିରର ଏପଟେ 5 ଫୁଟ ଥିବ, ତ ତମ ଇମେଜ୍ର ହାଇଟ୍ ବି ସେଇ 5 ଫୁଟ ଥିବ। ତ ସେମ୍ ସାଇଜ୍ର ଫର୍ମ। ୟାକୁ ଅଦର ୱେରେ ଆମେ କହିପାରିବା ସେମ୍ ସାଇଜ୍ର ଫର୍ମ ବା ଅବଜେକ୍ଟଟା ଯେତିକି ହାଇଟ୍ର ବା ଯେତିକି ସାଇଜ୍ର, ଇମେଜଟା ଏକ୍ଜାକ୍ଟଲି ସେତିକି ସାଇଜ୍ର ଫର୍ମ। ବୁଝିହେଲା? ତ this is all about reflection.